ଆଜି ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ଦୀକ୍ଷାନ୍ତ ସମାରୋହ। ଏ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଷ୍ଟମ ବ୍ୟାଚ୍ର ଆରକ୍ଷୀ ଉପ ଅଧୀକ୍ଷକ ଏବଂ ଦ୍ୱାଦଶ ବ୍ୟାଚ୍ର ଉପ ଆରକ୍ଷୀ ନିରୀକ୍ଷକ ପ୍ରଶିକ୍ଷାର୍ଥୀଙ୍କର ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ହେବ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଯୋଗଦାନ ଏହି ଅବସରରେ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶ୍ରେଷ୍ଠ ଶିକ୍ଷାନବିଶଙ୍କୁ ପୁରସ୍କାର ପ୍ରଦାନ କରିବା ସହିତ ପରେଡରେ ମଧ୍ୟ ଅଭିବାଦନ ଗ୍ରହଣ କରିବେ। ଚିଫ୍ ରିପୋର୍ଟର ଏ ବାବଦରେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ନୀରଦ ପଟ୍ଟନାୟକ। ନୀରଦ, ଆଜି ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ଦୀକ୍ଷାନ୍ତ ସମାରୋହ, ମୁଖ୍ୟ ଅତିଥି ସାଜୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେମିତି ଦେଖୁଛନ୍ତି, କ'ଣ ସୂଚନା, କ'ଣ କେମିତି ବ୍ୟବସ୍ଥା କରାଯାଇଛି ଏଥିପାଇଁ?
ଦେଖନ୍ତୁ ମନିକା, ଆଉ କିଛି ସମୟ ପରେ ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ଆସି ଏଠାରେ ପହଞ୍ଚିବେ। ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଷ୍ଟେଜ୍ ପ୍ରସ୍ତୁତ ରହିଛି ଏବଂ ଏଠି ପହଞ୍ଚିବା ପରେ ସେ ଏଠାରେ ଯେଉଁ ବିପିଏସ୍ପିଙ୍କର କ୍ୟାଡେଟ୍ମାନଙ୍କ ଠାରୁ ଅଭିବାଦନ ଗ୍ରହଣ କରିବେ। ଏକ ସୁନ୍ଦର ପରିବେଶରେ ଏଠି ଗୋଟେ କରାଯିବ, ପ୍ୟାରେଡ଼ କରାଯିବ, ଅନୁଷ୍ଠିତ କରାଯିବ ଏବଂ ପ୍ୟାରେଡ଼ରେ ଅଭିବାଦନ ଗ୍ରହଣ କରିବା ପରେ ସେ ଏଠାରେ 4 ଜଣ ଡିଏସ୍ପି ଏବଂ 171 ଜଣ ଯେଉଁ ରହିଛନ୍ତି ସବ୍ ଇନ୍ସପେକ୍ଟର, ତାଙ୍କୁ ଆଜି ଏଠାରୁ ପାସ୍ ଆଉଟ୍ କରାଯିବ ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଚ ଶିକ୍ଷା, ଉଚ୍ଚ ଯେଉଁ ତାଲିମ ପ୍ରଦାନ କରାଯାଇଛି। ଏବଂ ଯେମିତିକି ଆଜିକାଲି ଦେଖୁଛନ୍ତି ଶିଶୁ ଓ ମହିଳାଙ୍କର ସୁରକ୍ଷା, ସାଇବର କ୍ରାଇମ୍ ଏବଂ ଅନ୍ୟାନ୍ୟ ଯେଉଁ ରହିଛି ତଦନ୍ତର ଦିଗ ରହିଛି, କିଭଳି ତଦନ୍ତ କରିବେ, କିଭଳି ଅପରାଧୀମାନଙ୍କ ପାଖରେ ପହଞ୍ଚିବେ, ଲୋକମାନଙ୍କ ପ୍ରତି ସେମାନଙ୍କର କ'ଣ ମନୋବୃତ୍ତି ରହିବ, ସାଧାରଣ ଲୋକଙ୍କୁ କିଭଳି ସେମାନେ ବିଭିନ୍ନ ସ୍ଥାନରେ ଯେତେବେଳେ posting ହେବେ ସେବା ଯୋଗାଇବେ, ସେ ସମ୍ପର୍କରେ ଏଠାରେ ତାଲିମ ଦିଆଯାଏ।
Today is the D-Day for all 9SSC trainee officers as it is a lifetime occasion of passing out parade, a moment of culmination for all endeavors personnel.
ଆପଣ ଜାଣିଥିବେ 2005 ମସିହାରେ ଏ ଯେଉଁ ରହିଛି BPSP ଆରମ୍ଭ ହେଇଥିଲା ବେଳେ ଏଠାରେ ପ୍ରାୟ 69 ଜଣ IPS ଓ 84 ଜଣ deputy sub ଏସ୍ପିଙ୍କୁ ନେଇକି ଏଠାରେ ତାଲିମ ପ୍ରଥମେ ପ୍ରଦାନ କରାଯାଇଥିଲା।
Passing out parade signifies the ultimate fulfillment of the trainee officers who swear their solemn oath of allegiance to the Constitution, to uphold the rule of law and maintain high standard of public service.
ତାପରେ 2009 ମସିହାରେ ଏଠାରୁ sub inspector 680 ଜଣ sub inspector direct recruit ହେଇଥିଲେ ଏବଂ 44 ଯେଉଁ ରହିଛନ୍ତି 2021ରେ ଏଠି ସବ୍ ଇନ୍ସପେକ୍ଟର 202 ଜଣ ଯେଉଁ ପାଇଥିଲେ, ଏଠୁ ତାଲିମ ପାଇଥିଲେ ଏବଂ ଏକ୍ସାଇଜରେ ମଧ୍ୟ ଏକ୍ସାଇଜ ଇନ୍ସପେକ୍ଟର ଏବଂ କନେଷ୍ଟବଳମାନଙ୍କୁ ଏଠାରେ ତାଲିମ ଦିଆଯାଇଥିଲା।
Honorable Chief Minister of Odisha, Shri Mohan Charan Majhi, will grace the passing out parade short.
ପ୍ରାୟ ବିପିଏସ୍ପିରେ 4543 ଜଣ ବର୍ତ୍ତମାନ ସୁଦ୍ଧା କନେଷ୍ଟବଳ ଡିଫରେଣ୍ଟ ଜିଲ୍ଲାରେ ଏଠୁ ତାଲିମ ପାଇ ଡିଫରେଣ୍ଟ ଜିଲ୍ଲାରେ ବର୍ତ୍ତମାନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏବଂ ଆଜି ଯେତେବେଳେ 171 ଜଣ ଯେଉଁ ସବ୍ ଇନ୍ସପେକ୍ଟର ଏଠାରୁ ତାଲିମ ପାଇକି ଯିବେ, ସେ ରାଜ୍ୟରେ ଯେଉଁ ମାନବ ସମ୍ବଳ, ବିଭିନ୍ନ ଥାନାରେ ସଦାବେଳେ କୁହାଯାଏ ମାନବ ସମ୍ବଳର ଅଭାବ ରହିଛି, ସେ ମାନବ ସମ୍ବଳକୁ ପୂରଣ କରାଯାଇପାରିବ ଏତେ ଯେଉଁ 171 ଜଣ ଯେତେବେଳେ ସବ୍ ଇନ୍ସପେକ୍ଟର ପାଇବେ ତାଲିମ ଏବଂ ସେମାନଙ୍କର ଯେଉଁ ପଦୋନ୍ନତି ରହିଛି, ଆଗ ପୂର୍ବରୁ 12 ବର୍ଷ, ତାପରେ 10 ବର୍ଷ, ତାପରେ ଏବେ 7 ବର୍ଷରେ ଜଣେ ସବ୍ ଇନ୍ସପେକ୍ଟର ଯେଉଁ ଇନ୍ସପେକ୍ଟର ର୍ୟାଙ୍କକୁ ପଦୋନ୍ନତି ପାଇବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ସେମାନେ ଯେଉଁ ପଦପଦବୀ ଅଛି ସେ ପଦପଦବୀ ଆଉ ଖାଲି ପଡ଼ିବ ନାହିଁ ଏବଂ ଏଠାରୁ ବ୍ୟାଚ୍ ଟୁ ବ୍ୟାଚ୍ ଯେଉଁ ବାହାରୁଛନ୍ତି ତାଲିମ ପ୍ରାପ୍ତ ସବ୍ ଇନ୍ସପେକ୍ଟର କୁହନ୍ତୁ, କନେଷ୍ଟବଳ କୁହନ୍ତୁ, IPS officer କୁହନ୍ତୁ, ଡାଇରେକ୍ଟ OPS କୁହନ୍ତୁ, ଏମାନଙ୍କୁ ଯେଉଁ ଏଠାରେ ଉଚ୍ଚ ସମ୍ପନ୍ନ କ୍ଷମତା ସମ୍ପନ୍ନ ତାଲିମ ପ୍ରଦାନ କରାଯାଉଛି, ତା ଦେହରେ ମୁଁ ଯେମିତି କହୁଥିଲି ବିଶେଷ କରି ଯେଉଁ କନେଷ୍ଟବଳମାନଙ୍କୁ ଏଠାରେ ସାଇବର କ୍ରାଇମ୍ ଉପରେ, ସାଇବର ତଥ୍ୟ ଉପରେ ଟ୍ରେନିଂ ଦିଆଯାଉଛି। ସେମାନେ ସାଇବର ଥାନାମାନଙ୍କରେ ନିୟୋଜିତ ହେବେ ଏବଂ ଯେଉଁ ଥାନାମାନଙ୍କରେ ନିୟୋଜିତ ହେବେ ସେଠି ସାଇବର ଅପରାଧ ସମ୍ପର୍କିତ ତଦନ୍ତ ମଧ୍ୟ କରିପାରିବେ। ତେଣୁ ନିଶ୍ଚିତ ଭାବରେ ଆଉ କିଛି ସମୟର।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ନୀରଦ ପଟ୍ଟନାୟକ ଏ ବାବଦରେ ଅଧିକ ଆଲୋଚନା କରିଥିଲେ।